ନମସ୍କାର, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା। ମୁଁ ଦୀପକ କୁମାର ସିଂ ଆପଣମାନଙ୍କ ସହିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ପଣ୍ଡକିମାଳ ଛକଠାରେ 15ଟି ଗ୍ରାମର ଅଞ୍ଚଳବାସୀ ବ୍ରିଜ ଓ ରାସ୍ତା ପାଇଁ ରାଜରାସ୍ତାକୁ ଅବରୋଧ କରିଛନ୍ତି ଗାଁ ଲୋକ। ହଁ ଦର୍ଶକ ବନ୍ଧୁ, ବ୍ରିଜ ଓ ରାସ୍ତା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି 15ଟି ଗାଁର ଲୋକେ। ରେଢ଼ାଖୋଲ ବ୍ଲକର 15ଟି ଗାଁର ଅଧିବାସୀ ରାସ୍ତାରୋକ କରିଥିବା ବେଳେ ସେମାନଙ୍କୁ ବୁଝାସୁଝା କରିଛି ପ୍ରଶାସନ। ସମାଧାନର ବାଟ ନ ବାହାରିଲେ ରାସ୍ତାରୁ ହଟିବୁ ନାହିଁ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ। ଏହା ପୂର୍ବରୁ ଗାଁ ଲୋକେ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସମସ୍ୟାର ବାଟ ଫିଟି ନାହିଁ ବୋଲି କହିଛନ୍ତି 15ଟି ଗ୍ରାମର ଅଞ୍ଚଳବାସୀ। ସମସ୍ୟାର ସମାଧାନ ପାଇଁ ବୁଝାସୁଝା କରୁଛି କହୁଛି ପ୍ରଶାସନ। ଦୋମୁହାଣୀ ରାସ୍ତାଠାରୁ ବଣିଆବନ୍ଦ ଗ୍ରାମ ଦେଇ ପଣ୍ଡକିମାଳ ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, କେରାଣ୍ଡି ଜୋର ଉପରେ ବ୍ରିଜ ନିର୍ମାଣ କରିବାକୁ ଦାବି ରହିଛି ଗ୍ରାମବାସୀଙ୍କର।
ମିକୁନ ବେହେରା, ବଣିଆବନ୍ଦ ଗାଁ ହେଲା ବଣିଆବନ୍ଦ।
ସମସ୍ୟା ହେଲା ଯେ ଆଜି ରାସ୍ତାରେ କରୁଛନ୍ତି?
ସମସ୍ୟା ଏଇଟା କି ଆମ ଏଇଠୁ ପଣ୍ଡକିମାଳରୁ ରେଢ଼ାଖୋଲ ଯିବା ପାଇଁ ରାସ୍ତା ମାନେ ଟୋଟାଲ ନାହିଁ। ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣେଇଛୁ, ସିଏମ୍ ସାର୍ଙ୍କ ପାଖକୁ ବି ଆମେ ଯାଇଥିଲୁ, ସେମାନଙ୍କୁ ଦେଇଥିଲୁ। ତାପରେ ଆମେ ଆମର ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଜଣେଇଥିଲୁ। ଜଣେଇଲା ପରେ ବି ତାପରେ କୌଣସି ଆକ୍ସନ୍ ହିଁ ନେଉନାହାନ୍ତି।
ଆଚ୍ଛା, କେତେ ଗାଁ ଅଛନ୍ତି ସେପଟେ?
ସେପଟେ 15 ଖଣ୍ଡ ଗାଁ ଅଛନ୍ତି ପୁରା। ବହୁତ ଲୋକ ଯିବା ଆସିବା, ମାନେ ଆପଣ ଦେଖିବେ ବର୍ଷା ଦିନରେ, ଆଗରୁ ବି ଏ ଭିଡ଼ିଓ ଯାଇଛି, ବର୍ଷା ଦିନ ଦେଖିବେ ମାନେ ଗୋଟେ ଗର୍ଭବତୀ ମହିଳା କି ଯେକୌଣସି ହସ୍ପିଟାଲ କେସ୍ ହଉ, ମାନେ ସେଠି ଆମ୍ବୁଲାନ୍ସ ବି ଆସିପାରୁନି, କାଦୁଅ ଆଣ୍ଠୁଏ ହେଲା, ସେ ରାସ୍ତା ବି ହେଉନାହିଁ କି ଏପଟେ ବ୍ରିଜ୍ ହେଲେ ବି ଏପଟେ ବି ହେବ, କିନ୍ତୁ ବ୍ରିଜ୍ ବି ନାହିଁ, କୌଣସି କିଛି ମାନେ ସୁବିଧା ହିଁ ନାହିଁ। ଆଜିକି 78 ବର୍ଷ ମାନେ ଆମ ଦେଶ ଶାସନ ହେଲାଣି, ସବୁ ଗାଁରେ ରାସ୍ତା ହେଇଯାଉଛି, କିନ୍ତୁ ଆମ ଗାଁଟା କ'ଣ ଅସୁବିଧା କରିଥିଲା?
ଗୋପବନ୍ଧୁ ପନାର, ପଣକିମାଳ ବାସିନ୍ଦା। ଦେଖନ୍ତୁ, ଆମ ଯେଉଁ ଦୁଇ ମୁହାଣୀ ଛକରୁ ପଣକିମାଳ ଦେଇକି ଯେଉଁ ରାସ୍ତାଟା ଆସିଛି, ସେଥିରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହେଇଯାଇଛି, ଯାହାଫଳରେ କି ଯେଉଁ ଆମ କେରାଣ୍ଡି ଯୋଉ ରହିଛି ଏପର୍ଯ୍ୟନ୍ତ ପୋଲ ହୋଇନାହିଁ। ଆଜିକୁ ବିଗତ 5ରୁ 7 ବର୍ଷ ହେଲା ଆମେ ଆନ୍ଦୋଳନ କରିଚାଲିଛୁ, ସରକାରକୁ ଜଣାଇ ଚାଲିଛୁ, କିନ୍ତୁ କୌଣସି ପ୍ରକାର ସୁଫଳ ହୋଇପାରିନାହିଁ। ତ ଆମେ ଏବେ ଚାହୁଁଛୁ କି ଆମର ରାସ୍ତାଟା ହଉ ଆଉ କେରାଣ୍ଡି ଯୋର ଉପରେ ପୋଲ ନିର୍ମାଣ ହଉ। ଆମେ ଯେପର୍ଯ୍ୟନ୍ତ ଆମେ ରାସ୍ତା ତିଆରି ନ ହେବା ପାଇଁ ଏମ୍ପି କିମ୍ବା ଆମର ଜିଲ୍ଲାପାଳ ମହୋଦୟ କହିନାହାନ୍ତି, ପ୍ରତିଶ୍ରୁତି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ, ଓହରିବୁ ନାହିଁ।
ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ଓ ପରେ ବିଧାୟକ ଲକ୍ଷ୍ମଣ ବାଗ ଆସି ସମସ୍ୟାର ସମାଧାନ କରିଥିଲେ। ବିଧାୟକଙ୍କୁ ଅସୁବିଧା ଥିବା ନାଳରେ ଗାଡ଼ି ପାର କରାଇ ଅସୁବିଧାକୁ ଜଣାଇଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବହୁତ ଶୀଘ୍ର ସମସ୍ୟାର ସମାଧାନ କରିବି ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଜଣାଇଥିଲେ ବିଧାୟକ ଲକ୍ଷ୍ମଣ ବାଗ। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।